ଗର୍ଭସ୍ଥ ଶିଶୁ ଶୁଣିପାରେ କି? ହଁ, ଗର୍ଭସ୍ଥ ଶିଶୁ ଶୁଣିପାରେ। ସେଥିପାଇଁ ତ ଗର୍ଭବତୀ ମହିଳାକୁ ସକାରାତ୍ମକ, ମଧୁର ଓ ଶାନ୍ତ ବାତାବରଣ ପ୍ରଦାନ କରିବାର ଆବଶ୍ୟକତା ଅଛି, ଯାହା ଫଳରେ ଭାବି ସନ୍ତାନ ଶାରୀରିକ, ମାନସିକ ଓ ଭାବନାତ୍ମକ ସ୍ତରରେ ସଶକ୍ତ ହୋଇପାରିବ। ଆଉ ଶିଶୁ ମାର ଭାବକୁ ବୁଝିପାରିଥାଏ। ଗର୍ଭାବସ୍ଥା ସମୟରେ ମାର ଭାବ ଶିଶୁକୁ ଭାବନାତ୍ମକ ଭାବରେ ବୁଦ୍ଧିମାନ ଓ ଚତୁର କରିଥାଏ। ଏହା ଉପରେ ଆଗରୁ ବହୁତ ପ୍ରକାରର ଗବେଷଣା ହୋଇଛି, ଆଉ ଏବେ ବି ଏହା ଉପରେ ଅନେକ ଗବେଷଣା ଚାଲୁ ରହିଛି। ତେବେ ଆସନ୍ତୁ ଦେଖିବା ବିଜ୍ଞାନ କ'ଣ କହେ। ବିଜ୍ଞାନ କହେ 16ରୁ 18 ସପ୍ତାହ ମଧ୍ୟରେ ଗର୍ଭସ୍ଥ ଶିଶୁ ମାର ହୃଦୟର ଧ୍ୱନି, ରକ୍ତ ଚଳାଚଳ, ଗର୍ଭ ଭିତରର ସମସ୍ତ ପ୍ରକାରର ଶବ୍ଦ ଶୁଣିପାରେ ଓ ତାହାକୁ ଉତ୍ତର ଦେବାକୁ ମଧ୍ୟ ଆରମ୍ଭ କରେ। ଆଉ 22ରୁ 24 ସପ୍ତାହ ମଧ୍ୟରେ ଗର୍ଭସ୍ଥ ଶିଶୁ ବାହାରର ସମସ୍ତ ଶବ୍ଦ ଶୁଣେ ଆଉ ତାକୁ ପ୍ରତିକ୍ରିୟା ଦିଏ। 27ରୁ 28 ସପ୍ତାହ ମଧ୍ୟରେ ଗର୍ଭସ୍ଥ ଶିଶୁ ସବୁ କିଛି ଶୁଣିପାରେ। ମା ତା ସହିତ ଯାହା ସବୁ କଥା ହୁଏ, ପିତା ଓ ପରିବାରର ସଦସ୍ୟ ତା ସହିତ ଯାହା ସବୁ କଥା ହୁଅନ୍ତି, ସେ ସବୁ ଶୁଣିପାରେ ଆଉ ତାହାର ପ୍ରତିକ୍ରିୟା ଦିଏ, ପ୍ରତିକ୍ରିୟା ସ୍ୱରୂପ କିକ୍ ବି ମାରିଥାଏ। ଗବେଷଣାରୁ ଜଣାପଡ଼ିଛି ଯେ 19 ସପ୍ତାହର ଶିଶୁ, ଗର୍ଭସ୍ଥ ଶିଶୁ 500 ହର୍ଜ ଧ୍ୱନିର ପ୍ରତିକ୍ରିୟା ଦେଇପାରେ। ଆଉ ସେଇଟା 27 ସପ୍ତାହ ହେଲା ବେଳକୁ 96% ଶିଶୁ 250ରୁ 500 ହର୍ଜ ଧ୍ୱନିର ପ୍ରତିକ୍ରିୟା ଦେଇପାରନ୍ତି। 33ରୁ 35 ସପ୍ତାହ ବେଳକୁ ଶିଶୁ ଉଚ୍ଚ ଆବୃତ୍ତିଯୁକ୍ତ ଧ୍ୱନି ବା 1000ରୁ 3000 ହର୍ଜ ଧ୍ୱନିର ପ୍ରତିକ୍ରିୟା ଦେଇପାରିଥାଏ। ତେବେ ଗର୍ଭସ୍ଥ ଶିଶୁ ଉପରେ ଶବ୍ଦର ପ୍ରଭାବ କେମିତି ପଡ଼େ? ଗର୍ଭସ୍ଥ ଶିଶୁ ପାଇଁ ପ୍ରଥମ ସ୍ନେହବଳା ସ୍ୱର ହେଉଛି ତା ମା କଥା। ମାର କଥା ଓ ଗୀତ ଶୁଣି ଶିଶୁ ଆନନ୍ଦିତ ହୁଏ। ଏହାକୁ କହିବା ପାଇଁ ଅନୁସରଣ କରେ। ଜନ୍ମ ହେବା ପରେ ଏହି ଶବ୍ଦକୁ ଚିହ୍ନିପାରେ। ଶବ୍ଦ ଶୁଣିବା ଦ୍ୱାରା ଶିଶୁ ଭାଷା ଶିଖିବାରେ ମଧ୍ୟ ସାହାଯ୍ୟ ହୋଇଥାଏ। ଅତି ଉଚ୍ଚ ଶବ୍ଦ, ଯୋଉଟାକି 80 ଡେସିବେଲରୁ ଅଧିକା ଶବ୍ଦ, ଶିଶୁର କାନକୁ କ୍ଷତି ପହଞ୍ଚାଇପାରେ। ଶିଶୁ ମା ସ୍ୱରକୁ ପ୍ରାଧାନ୍ୟ ଦିଏ। ଅନ୍ୟ ସବୁ ସ୍ୱର ପାଇଁ ତାକୁ ଟିକେ ଅଧିକ ଅନୁଭବର ଆବଶ୍ୟକତା ରହିଥାଏ। ମାତା ପିତା ଶିଶୁ ସହ କଥା ହେବା ଓ ଗୀତ ଗାଇବା ଉପଯୋଗୀ ହୋଇଥାଏ। ଗର୍ଭସ୍ଥ ଶିଶୁ ଶୁଣିପାରେ ଓ ତାହା ତାଙ୍କର ମସ୍ତିଷ୍କ ଓ ଭାଷା ବିକାଶ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏବେ ଦେଖିବା ଡପଲର ଆଣ୍ଡ ଫିଟାଲ ଇଇଜି ମାଧ୍ୟମରେ ଏହା ପ୍ରମାଣିତ ହୋଇଛି ଯେ ଶିଶୁ ଘରେ ଥିବା ସମସ୍ତ ପ୍ରକାରର ଶବ୍ଦ, ସବୁ ପ୍ରକାରର ସ୍ୱର, ସଙ୍ଗୀତ, ମାତୃଜ ଭାବ ଓ ହୃଦୟ ଧ୍ୱନିକୁ ଶୁଣିପାରେ। ସେମିତି ଆଉ ଗୋଟିଏ ରିସର୍ଚ୍ଚ ଡିସ୍କେପର ଆଣ୍ଡ ସ୍ପେନ୍ସ 1986 ଅନୁଯାୟୀ ନବଜାତ ଶିଶୁମାନେ ଜନ୍ମ ପରେ ସେହି ଗୀତ ବା କଥାବାର୍ତ୍ତାକୁ ପରିଚୟ ଦେଇଥାନ୍ତି ଯାହା ସେମାନେ ଗର୍ଭାବସ୍ଥାରେ ଶୁଣିଥିଲେ। ଆଉ ଗୋଟିଏ ଗବେଷଣା ହେଉଛି ହେପର ପିଜି 1991 ଅନୁଯାୟୀ କେତେକ ଗର୍ଭବତୀ ମାତାଙ୍କୁ ଗୋଟେ ଲୋକପ୍ରିୟ ଟିଭି କାର୍ଯ୍ୟକ୍ରମର ଧୁନ୍ ଥିମ୍ ଟ୍ୟୁନ୍କୁ ଶୁଣାଗଲା ଏବଂ ଜନ୍ମର 2-4 ଦିନ ପରେ ସେହି ଧୁନ୍କୁ ଶୁଣାଇ ନବଜାତ ଶିଶୁର ପ୍ରତିକ୍ରିୟା ଦେଖାଗଲା। ଦେଖାଗଲା ଯେ ସେହି ଶିଶୁ ନିର୍ଦ୍ଦିଷ୍ଟ ଧ୍ୱନି ପାଇଁ ପ୍ରତିକ୍ରିୟା ଦେଉଛି ଆଉ 21 ଦିନ ପରେ ଆଉ ସେ ପ୍ରତିକ୍ରିୟା ଦେଇପାରୁନାହିଁ। ପ୍ରତିକ୍ରିୟା ମାନେ କ'ଣ ନା ତାର ହୃଦୟର ଗତିର ପରିବର୍ତ୍ତନ, ଶାରୀରିକ ଗତିବିଧିର ସଂଖ୍ୟାରେ ପରିବର୍ତ୍ତନ ଆଉ ବ୍ୟବହାରିକ ଅବସ୍ଥାରେ ମଧ୍ୟ ପରିବର୍ତ୍ତନ। ଦ୍ୱିତୀୟତଃ ଦେଖାଗଲା କେତେକ ଗର୍ଭବତୀକୁ 29ରୁ 37 ସପ୍ତାହ ମଧ୍ୟରେ ବାରମ୍ବାର ସେହି ଧ୍ୱନିକୁ ଶୁଣିବାକୁ କୁହାଗଲା ଓ ପ୍ରତିକ୍ରିୟା ଦେଖାଗଲା ଯେ ଭ୍ରୂଣର ଗତିବିଧି ବଢ଼ିବା ସହିତ ଯେତେବେଳେ ସେଇ ଭ୍ରୂଣ ନବଜାତରେ ପରିଣତ ହେଉଛି, ସେଇ ନବଜାତକର ମଧ୍ୟ ଗତିବିଧି ବଢ଼ିଥାଏ ଓ ତାହା ଚିରକାଳିକ ରହିଥାଏ। ଆଉ।
ଆଉ ମଝିରେ ଶିଶୁ ତାକୁ ଭୁଲି ନଥାଏ। ସେମିତି ଶିଶୁ ବିଶେଷଜ୍ଞ ଡେଭିଡ ସ୍ପେଣ୍ଟଙ୍କ ପ୍ରୟୋଗ ଅନୁସାରେ ଗର୍ଭବତୀ ମହିଳାମାନେ ଗୋଟିଏ ଛୋଟିଆ କାହାଣୀକୁ ଯଦି ସେମାନଙ୍କୁ 5 ଥର ଗର୍ଭକୁ ଶୁଣାଇବାକୁ ହେବ, ପରିଣାମ ଆସିଲା ଯେ ଗର୍ଭସ୍ଥ ଶିଶୁ ଧ୍ୟାନ ଲଗାଇ କାହାଣୀ ଶୁଣୁଥିଲେ ଓ ଜନ୍ମ ନେବା ପରେ ସେଇ କାହାଣୀ ସେମାନଙ୍କୁ ପସନ୍ଦ ଆସୁଥିଲା। ସେ ନିଷ୍କର୍ଷରେ ପହଞ୍ଚିଲେ ଯେ ଜନ୍ମ ପରେ ଯେତେବେଳେ ପିଲା ବହୁତ କାନ୍ଦେ ବା ହଇରାଣ କରେ, ସେତେବେଳେ ତାକୁ ଗର୍ଭାବସ୍ଥାରେ ଯେଉଁ କାହାଣୀ ଶୁଣାଉଥିଲେ, ତାହାକୁ ସେଇ କାହାଣୀକୁ ଶୁଣାଇଲେ ସେ ତୁରନ୍ତ ଶାନ୍ତ ହୋଇଯାଉଥିଲା। ସେହିପରି ଆଉ ଗୋଟେ ଗବେଷଣା ଆମେରିକାର ମିଆମି ୟୁନିଭର୍ସିଟିର ଶିଶୁ ରୋଗ ବିଶେଷଜ୍ଞ ହେନେରୀ ଟୁବି 1960 ଅନୁସାରେ 6 ମାସର ଗର୍ଭସ୍ଥ ଶିଶୁ ସବୁ କଥା ଶୁଣିପାରେ। ଖାଲି ଏତିକି ନୁହେଁ, ସେ ପ୍ରତ୍ୟେକ କଥାର ଜବାବ ମଧ୍ୟ ଦେଇପାରେ। ବିଶେଷ କରି ଗୁଞ୍ଜରିତ ଧ୍ୱନି ବା ରେଜୋନାଣ୍ଟ ସାଉଣ୍ଡ ପ୍ରତି ଶିଶୁର ପ୍ରତିକ୍ରିୟା ବହୁତ ଭଲ ରହିଥାଏ। ଶେଷରେ ଆମେ ଜାଣିଲେ ଆଧୁନିକ ବିଜ୍ଞାନ ଅନୁସାରେ ଶିଶୁ ଶୁଣିପାରେ। ତେଣୁ ଗର୍ଭସ୍ଥ ମାତାକୁ ଉଚିତ ଆଉ ଅନୁକୂଳ ଶବ୍ଦ ପରିବେଶଟିଏ ତିଆରି କରିକି ଦେବା, ଏହା ତାଙ୍କର ଶିଶୁ ପାଇଁ ଏକ ଶ୍ରେଷ୍ଠ ଉପହାର ହୋଇଥାଏ। ବିଜ୍ଞାନ ଓ ଆଧ୍ୟାତ୍ମିକତା ଉଭୟ ଏହାକୁ ସମର୍ଥନ କରନ୍ତୁ। ଧନ୍ୟବାଦ।